2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା। 7 ଦଫା ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା। ସେପଟେ ରାଜ୍ୟର ବହୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। କେଉଁଠି ପିଅନ, କେଉଁଠି ରାତି ଜଗୁଆଳି କରୁଛନ୍ତି ରୋଷେଇ। କଷ୍ଟେମଷ୍ଟେ ଚାଲିଛି ପିଲାଙ୍କ ଖାଇବା। ଆସନ୍ତା 25 ତାରିଖରେ ହେବ ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଗଲା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ କରାଯିବ ସମସ୍ତ ପ୍ରକ୍ରିୟା। ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ 3 ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ 80 ଫୁଟ ଉଚ୍ଚ ପାଣି ଟାଙ୍କିରେ 4 ଘଣ୍ଟା ଧରି ଫସି ରହିଲେ ଜଣେ ଯୁବକ। ଉଦଳା ଏନ୍ଏସି 1 ନମ୍ବର ୱାର୍ଡରେ ଘଟଣା। ଦୀର୍ଘ ସମୟର ପରିଶ୍ରମ ପରେ ପାଣି ଟାଙ୍କି ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ବଡ଼ ପ୍ରଭାବ। ଏଲ୍ପିଜି ପରେ ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା। ହେଲେ ବଢ଼ିନି ସାଧାରଣ ପେଟ୍ରୋଲ ଦର। 22 ଟଙ୍କା ବଢ଼ିଲା ଇଣ୍ଡଷ୍ଟ୍ରି ଡିଜେଲ ଦାମ। କଟକ ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୁଲିସର ବଡ଼ଧରଣର ଚଢ଼ଉ। 3ଟି ମୋବାଇଲ, ମାଦକ ଦ୍ରବ୍ୟ, ନଗଦ ଟଙ୍କା ଜବତ। କେମିତି ଜେଲ୍ ଭିତରକୁ ଆସିଲା ଏସବୁ ସାମଗ୍ରୀ? ପୁଲିସର ତନାଘନା। ସସ୍ପେଣ୍ଡ ହୋଇପାରନ୍ତି ୱାର୍ଡର। ଅଣ୍ଡା ଓ ଛତୁଆ ଦେବେ କହି ଖାଲି କରିଦେଲେ ଗର୍ଭବତୀଙ୍କ ଆକାଉଣ୍ଟ। ମୟୂରଭଞ୍ଜ ଉଦଳା ଥାନା ଧାନଘେରା ଗ୍ରାମରୁ ଅଭାବନୀୟ ଘଟଣା। ଅଣ୍ଡା ଓ ଛତୁଆ ପାଉଛନ୍ତି କି ନାହିଁ ପଚାରିଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇ 40,000 ସଫା କରିଦେଲେ। ଥାନାର ଦ୍ୱାରସ୍ଥ ହେଲେ ଲୁଟ୍ର ଶିକାର ମହିଳା। ପୋଷ୍ଟ ଅଫିସରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି 10,000 ଟଙ୍କା ସହ ଲୁଟି ନେଲେ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ଡାକଘର ତାଲା ଭାଙ୍ଗି ଲୁଟ୍ କଲେ ଦୁର୍ବୃତ୍ତ। ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 3 ବର୍ଷ ଭିତରେ ମୂଳପୋଛ ଲକ୍ଷ୍ୟ। ସବୁ ଏସ୍ପି ଓ ଏସ୍ଟିଏଫ୍କୁ ପୁଲିସ ଡିଜିଙ୍କ ନିର୍ଦ୍ଦେଶ। ନିଶା ମାଫିଆଙ୍କୁ ଯେଉଁଠି ଦେଖୁଛ ବାନ୍ଧ। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶା ବିକ୍ରି ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଚିତ୍ରକୋଣ୍ଡା ମଣ୍ଡିରେ ଗଜା ହେବାକୁ ବସିଛି ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ। ଅଦିନିଆ ବର୍ଷା ଓ କାଳବୈଶାଖୀ ମାଡ଼ରେ ଗଜା ହୋଇଥିବା ଧାନକୁ ନେଇ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସେପଟେ ବାଲେଶ୍ୱର ମହୁମୁହାଣ ସେବା ସମବାୟ ସମିତିରେ ବି ବିକ୍ରି ହେଉନି ଧାନ। ଯୁଦ୍ଧଗ୍ରସ୍ତ ଅଞ୍ଚଳ କତାରରେ ଫସିଛନ୍ତି ଓଡ଼ିଆ ଯୁବକ। 19 ଦିନ ହେଲା ମଝି ସମୁଦ୍ରରେ ଲଙ୍ଗର ପକାଇଛି ଜାହାଜ। କ୍ଷେପଣାସ୍ତ୍ରର ପ୍ରଚଣ୍ଡ ଶବ୍ଦରେ ଆତଙ୍କିତ କଟକର ଅଶୋକ ଦୀକ୍ଷିତ ଓ ସହଯୋଗୀ। ଏପଟେ ପୁଅକୁ ସୁରକ୍ଷିତ ଘରକୁ ଫେରାଇ ଆଣିବା ଲାଗି ସରକାରଙ୍କୁ ପରିବାରର ଆକୁଳ ନିବେଦନ।